Raj Bhavan petrol pump blast, 9 injured. Hello friends, welcome to my YouTube channel Raj Mohapatra. Friends, 2019ଟା ନା ମାନେ ଲୋକଙ୍କ ପାଇଁ ବହୁତ କିଛି ବିପଦ ଆଣିଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ କୋରୋନା ଆସିଲା, 6 ମାସ ତ ଲକଡାଉନ୍ ହେଇଗଲା। ଦେନ୍ ଲୋକମାନେ ତା ପାଇଁ ବହୁତ କିଛି ଲସ୍ କଲେ, ମାନେ ଯେମିତିକି ନିଜ ଚାକିରି ପଳେଇଲା, କାହାର ଚାକିରି ପଳେଇଲା, କେଉଁମାନେ ଖାଇବାକୁ ପାଇଲେନି, ଏମିତି ତ ବହୁତ କିଛି ହଇରାଣ ହେଇଛନ୍ତି ଲୋକମାନେ। ଦେନ୍ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଘଟଣା ଚାଲିଛି। ଦେନ୍ କାଲି ଯେଉଁ ଘଟଣାଟା ଘଟିଲା ଭୁବନେଶ୍ୱରରେ, ଯେଉଁଟାକି ଭୁବନେଶ୍ୱର ରାଜଭବନ ପାଖରେ ଥିବା ପେଟ୍ରୋଲ ପମ୍ପଟା ପୁରା ବ୍ଲାଷ୍ଟ ହେଇଛି। କେମିତି ବ୍ଲାଷ୍ଟ ହେଇଛି, କ'ଣ ହେଇଛି, ସେଇଟା ତ କିଛି ଆଜି ଏତେ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ କିଛିଟା କାରଣ ତ ଥିବ ନା ସେଥିରେ। ଆଉ ବ୍ଲାଷ୍ଟ ତ ହେଇଗଲା, ବଟ୍ ସେଇଟା ତ ଛାଡ଼ନ୍ତୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କି ଯେଉଁଟାକି ଲୋକମାନେ ଯେଉଁ ବ୍ଲାଷ୍ଟରେ ଯେଉଁ ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇଛି, ଯାହା ବି କିଛି ଲୋକଙ୍କର କାହାର ହାତ ଚାଲିଯାଇଛି, କାହାର ଗୋଡ଼, କାହାର ମୁହଁ ପୋଡ଼ିଯାଇଛି, ସେ ତ ବହୁତ କଷ୍ଟଦାୟକ। ଆଉ ସେଇଟାକୁ ଭଗବାନଙ୍କୁ ଡାକନ୍ତୁ ଆଉ ସେଇଟା ସେମାନଙ୍କୁ ବହୁତ ଭଲସେ ଭଲ କରିଦିଅନ୍ତୁ, ଆଉ ସେମାନଙ୍କ ଦେହ ଠିକ୍ ହେଇଯାଉ, ଆଉ ତାଙ୍କ ପରିବାର ତାଙ୍କୁ ସେତିକି ସପୋର୍ଟ କରୁ, ତାଙ୍କ ପରିବାରକୁ ସେତିକି ସପୋର୍ଟ ମିଳୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେତିକି ତାଙ୍କ ପରିବାରକୁ କିଛିଟା ଆର୍ଥିକ ସହାୟତା ବି ମିଳୁ, ଯେଉଁଥିପାଇଁ ସେମାନେ ଠିକ୍ ହେଇଯାଆନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରନ୍ତୁ ଯେ ସେମାନେ ଭଲସେ ଆଉ ତାଙ୍କ ଘରକୁ ଫେରିଯାଆନ୍ତୁ। ଦେନ୍ ଗୋଟେ ଫ୍ରେଣ୍ଡସ୍, ଗୋଟେ କଥା ଟପିକ୍ ଉପରେ ଗୋଟେ କହୁଛି, ମାନେ ଯେମିତିକି ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଲା, ଯାହା ବି ଯେଉଁ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଲା, ମାନେ ତାର ତ କିଛି କଜ୍ ଥିବ ନା। ଆମେ ଲୋକମାନେ ତ କିଛି ରୁଲ୍ ରେଗୁଲେସନ୍ କିଛି ବି ମାନିବାନି। ଆମ ଇଣ୍ଡିଆରେ ଗୋଟେ ଲୋକଙ୍କର ଭଲ ଆଦତ ନା ଖରାପ ଆଦତ ମୁଁ କହିପାରିବିନି, ବଟ୍ କିନ୍ତୁ ଲୋକମାନେ ନା ଏଠି କେବେ ରୁଲ୍ ରେଗୁଲେସନ୍ କିଛି ମାନିନାହାନ୍ତି। ସେଇ ଯାଏଁ ମାନିବେନି ଯେଉଁ ଯାଏଁ ନିଜର କ୍ଷତି ହେଇନି ଆଉ ନିଜର କେତେବେଳେ ଲସ୍ କିଛି ହେଇନି, ଆଉ ସେମାନେ ଫାଇନ୍ ବି ନ ଦେଇଥାନ୍ତି। ଫାଇନ୍ ନ ଦେବା ପର୍ଯ୍ୟନ୍ତ ନା ସେମାନେ ସେଟାକୁ ଭାଙ୍ଗି ଚାଲିଥାନ୍ତି। ଆଉ ଯେଉଁଦିନ ତାଙ୍କ ଉପରେ ଫାଇନ୍ ପଡ଼ିବ, ଯେଉଁଦିନ ସେମାନେ ହଇରାଣ ହେବେ, ସେଇଦିନଟି ସେମାନେ ମାନିବେ। ବାସ୍, ଏଇଟା ଗୋଟେ କଥା ଶୁଣନ୍ତୁ, ମାନେ ଯେମିତିକି ପେଟ୍ରୋଲ ପମ୍ପ ମାନେ ବ୍ଲାଷ୍ଟ ହେଲା, ତାର ପେଟ୍ରୋଲ ପମ୍ପ ଆଗରେ ତ ବହୁତ କିଛି ଆଡ଼୍ ରହୁଛି, ଯେଉଁଟାକି ଆମେ ପେଟ୍ରୋଲ ପକାଇଲା ବେଳେ ମୋବାଇଲ ୟୁଜ୍ କରିବାନି, ଦେନ୍ ଗାଡ଼ି ଷ୍ଟାର୍ଟ ରଖିକି ପେଟ୍ରୋଲ ପକାଇବାନି, ଦେନ୍ ସିଗାରେଟ୍ ବି ୟୁଜ୍ କରିବାନି। ଏଗୁଡ଼ା ଜିନିଷକୁ ତ ଆଭଏଡ଼ କରିବା ନା। ତ ବେସିକ୍ ଜିନିଷ ଆମେ ଯେତିକି ମାନିବା, ତା ବୋଲି କ'ଣ ପୋଲିସ ଆସିବ ଆମକୁ କହିବ ପେଟ୍ରୋଲ ପମ୍ପ ପାଖରେ ପୋଲିସ ଜଗିବ କି? ଲୋକମାନଙ୍କର ନିଜର କର୍ତ୍ତବ୍ୟ କି ଆମେ ଏଇ ଜିନିଷକୁ ଆମେ ନିଜ ସେଫ୍ଟି ନିଜେ ଦେଖିବା, ବଟ୍ ଏତିକି ଦେଖିବାନି ଆଉ କିଛି ନାହିଁ। ଏ ଖାଲି ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଗଲା ବଡ଼ ହାଲ୍ଲା କରିବା, ମାନେ ହଁ, ଆମେ କ'ଣ କରୁଛେ? ଆମେ ସେତିକି କିଛି ଠିକ୍ କରୁଛେ କି? ଆମେ ତ ସବୁ ଭୁଲ କରୁଛେ। ଆମର ଲୋକମାନେ ନା ଟିକେ କ'ଣ ହେଲେ ଗାଡ଼ି ଏପଟେ ଫୋନ୍ ଗପ, ଏପଟେ ଫୋନ୍ରେ ଗପିଥିବେ, ଗପିକି ସେପଟେ ଯାଇକି ପେଟ୍ରୋଲ ପକାଇବେ, ହେଲା। ଏଇଟା କ'ଣ ଠିକ୍ କଥା କି? ଆଉ ଗୋଟେ ଗାଡ଼ି, ଗୋଟେ ଗୋଟେ ଲୋକ ଗାଡ଼ି ଷ୍ଟାର୍ଟରେ ପେଟ୍ରୋଲ ପକାନ୍ତି। ମୁଁ ତ ଦେଖିଛି ବହୁତ ଟାଇମ୍, ମାନେ ମୁଁ ପେଟ୍ରୋଲ ପକାଇଲା ବେଳେ ମାନେ ଆଗେ ଗୋଟେ ଲୋକ ସ୍କୁଟି ଗୁଡ଼ାକ କ'ଣ ଷ୍ଟାର୍ଟରେ ରଖିଥିବେ, ଏପଟେ ଡିକି ଖୋଲିକି ପେଟ୍ରୋଲ ପକାଉଥିବେ। ଏଇଟା କ'ଣ ଠିକ୍ କଥା? ମାନେ ଲୋକଙ୍କର ମାନେ କେବେ ବି ଲୋକ ସୁଧୁରିବେନି, ହେଲା। ଲୋକଙ୍କୁ ଯେତେ ବୁଝାଅ, ଯାହା କର, କେବେ ସୁଧୁରିବେନି। ବାସ୍ ଗୋଟେ ଜିନିଷ କଲେ ସୁଧୁରିବେ ଲୋକ ଇଣ୍ଡିଆରେ, ଦେଖ ହେଉଛି ପୁରା ଫୁଲ୍ ପେନାଲିଟି ପକାଇବ, ବହୁତ ପଇସାର ଗୋଟେ ପେନାଲିଟି ପକାଇବ, ବହୁତ ଟଙ୍କାର ଗୋଟେ ପେନାଲିଟି ଦେବ। ଆଉ ଲୋକଙ୍କୁ ନା ମାନେ କିଛିଟା ଭୁଲ ହେଲା, ପୁରା ମାନେ ବହୁତ ବଡ଼ ସଜା ଦେବ, ଦେନ୍ ଲୋକ ସୁଧୁରିବେ, ନହେଲେ ଲୋକ କେବେ ବି ସୁଧୁରିବେନି। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ଇଣ୍ଡିଆ ଲୋକମାନେ କେବେ ସୁଧୁରିବେନି। ଲୋକଙ୍କୁ ବାସ୍ ନିଜର କ୍ଷତି ହେଲେ ସୁଧୁରିବେ। ଆଉ ଗୋଟେ କଥା ହେଲା, ଆମ ଗଭର୍ଣ୍ଣମେଣ୍ଟର ରୁଲ୍ ବି ଟିକେ ଅଲଗା ପ୍ରକାର। କିଛିଟା ଜିନିଷ ଯେତେବେଳେ ଘଟଣା ଘଟିବା ପୂର୍ବରୁ ନା କେବେ ଆଇନ ନଥିବ, କିଛି ନଥିବ, ତାକୁ ପୁରା ମାନୁଆଲି ଦେଖାଯାଉଥିବ, ନର୍ମାଲ, ପୁରା ପୁରା ନର୍ମାଲ ଦେଖାଯାଉଥିବ। ପେଟ୍ରୋଲ ପମ୍ପ ଆଗ ଦେଖିଲନି, କିଛି ଦିନ ପୂର୍ବରୁ ବାହାରିଲା, ହେଲମେଟ୍ ନ ପିନ୍ଧିଲେ ପେଟ୍ରୋଲ ଦିଆଯିବନି। କେତେ ଦିନ ଚାଲିଲା? କେତେ ଦିନ ଚାଲିଲା? ତାପରେ ତ ନର୍ମାଲି ପୁରା ଯେଉଁଟାକି ଲୋକ ମାନେ ପେଟ୍ରୋଲ ପମ୍ପରେ ହେଲମେଟ୍ ନ ପିନ୍ଧିକି ବି ପେଟ୍ରୋଲ ପକାଇଲେ, ହେଲା। ଫାଷ୍ଟ ଫାଷ୍ଟ କିଛି ଦିନ ମାନିଗଲେ ସେଟାକୁ। ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି, ଏତିକି ସମସ୍ତେ ରିକ୍ୱେଷ୍ଟ କରିବି କି ପେଟ୍ରୋଲ କିଛି ନା ଯାହା ରୁଲ୍ ରେଗୁଲେସନ୍ ଯାହା ବି ହେଉଛି, ତାକୁ ଟିକେ କଡ଼ାକଡ଼ି କରନ୍ତୁ। ଆଉ ଲୋକମାନଙ୍କୁ ଏତିକି ରିକ୍ୱେଷ୍ଟ, ନିଜ କର୍ତ୍ତବ୍ୟ ନା ନିଜେ ମାନନ୍ତୁ। କାହିଁକିନା କାଲି ଯେଉଁ ଘଟଣାଟା ଘଟିଗଲା, ଏଥିରେ କାହାର ଲସ୍ ହେଲା? କେତେ ଜଣଙ୍କ ପରିବାର ଲସ୍ ହେଲା, କେତେ ଜଣଙ୍କ କିଏ କାହାକୁ କେତେ ହରେଇଲେ। ତ ସେମିତି କାହା କିଛି ହେଇନି, କିଛି ନ ହଉ, ହେଲା। ବଟ୍ ଏଇ ଜିନିଷ ହିଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ନିଜ ସତର୍କତା ନିଜ ହାତରେ। ନିଜେ ଯଦି ସତର୍କ ନ ହେବା, ଦେନ୍ ଲୋକମାନେ ମାନେ ସମସ୍ତେ ନିଜ ନିଜ ପାଇଁ ସତର୍କ ହେବା। ଥୋଡ଼ି ନା ମୁଁ କାହା ପାଇଁ ଯାଇକି ସତର୍କ ହେବି? ମୁଁ ତ କାହା ପାଇଁ ହେବିନି ନା। ମୁଁ ନିଜ ପାଇଁ ନିଜେ ସତର୍କ ହେବି, ବାସ୍, ମୁଁ ନିଜେ ହିଁ ବଞ୍ଚିବି, ସେଇଟା ହେଉଛି କଥା। ଦେନ୍ ଇଣ୍ଡିଆ ଦେଖ, ଏବେ ଦେଖିବ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଗଲା, ସବୁଆଡ଼େ ଆଡ଼୍ ବାହାରି ପଡ଼ିବ।
ଆଡ୍ ରୁଲ୍ ରେଗୁଲେସନ୍ ବହୁତ କିଛି ବାହାରିବ, ପେନାଲିଟି ପଡ଼ିଯିବ, ପେଟ୍ରୋଲ ପମ୍ପ ଆଗରେ ଗୋଟେ ମରା ହେଇଯିବ କି ନା ଏତିକି ଏଇଟା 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 ନିଷେଧ, ସେଇଟା ନିଷେଧ, ସେଇଟା ନିଷେଧ, ସବୁ ଚାଲିବ, ହେଲା। ଏଇଟାକୁ ଆଭଏଡ଼ କର, ସେଇଟାକୁ ଆଭଏଡ଼ କର, ଏଇଟା ହେଲେ ଫାଇନ୍ ପଡ଼ିବ, ସେଇଟା ହେଲେ ଫାଇନ୍ ପଡ଼ିବ, ମୋବାଇଲ ଗପିଲେ ଫାଇନ୍ ପଡ଼ିବ, ସବୁ ପଡ଼ିବ। ବାସ୍, ବେସିକ୍ ଜିନିଷ ହେଉଛି ପେଟ୍ରୋଲ ପମ୍ପ ପାଖରେ ମୋବାଇଲ ୟୁଜ୍ କରିବେନି, ସିଗାରେଟ୍ ସ୍ମୋକିଂ ଫୋକିଂ କିଛି କରିବେନି। ଦେନ୍ ହେଉଛି ଗାଡ଼ି ଷ୍ଟାର୍ଟ ରଖିକି କରିବେନି କି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ପେଟ୍ରୋଲ ପମ୍ପ ଏରିଆ ପାଖରେ କେବେ ବି ତେଲ ପେଟ୍ରୋଲ ପକାଇଲା ବେଳେ କେବେ ବି ୟୁଜ୍ କରିବେନି। ଏଇଟା ମାଇଣ୍ଡରେ ପୁରା ଭଲସେ ଫିଟିଂ କରନ୍ତୁ, ହେଲା କି ନିଜେ ବଞ୍ଚିବାର ଅଛି, ଅନ୍ୟକୁ ବଞ୍ଚେଇବାର ଅଛି, ସୋସାଇଟିକୁ ବଞ୍ଚେଇବାର ଅଛି। ନହେଲେ କେହି ପିଠିରେ ପଡ଼ିବେନି। କାହାର ଜୀବନ ଯିବ, କାହାର ପରିବାର ଯିବ, କାହାର କିଏ କିଏ କ'ଣ ହରେଇବ, ସେଟା କେହି ବି କହିପାରିବେନି। ଆଉ ଦୁନିଆରେ ଏବେ କ'ଣ କ'ଣ କେତେବେଳେ କ'ଣ ଘଟୁଛି କେହି ବି ଜାଣିପାରୁନାହାନ୍ତି, ହେଲା। ଚୁଟକି ଚୁଟକିରେ ଲୋକ ମରିଯାଉଛନ୍ତି। ସୋ that ନିଜର କେୟାର ନିଜେ ନିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। Thank you. ଭଗବାନଙ୍କୁ ଡାକନ୍ତୁ, କାଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ବି ଯାହା ବି ହେଇଛି, ମେଡ଼ିକାଲ ଅଛନ୍ତି, ସମସ୍ତେ ଭଲରେ ଘରକୁ ଫେରି ଆସନ୍ତୁ। ତାଙ୍କ ପରିବାରକୁ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁ। ଆଉ ସମସ୍ତଙ୍କୁ ପାଇଁ ଭଗବାନ ପାଖରେ ଗୋଟେ ପ୍ରାର୍ଥନା କରନ୍ତୁ କି ସମସ୍ତେ ଭଲସେ ରୁହନ୍ତୁ। ଆଉ ଗୋଟେ କଥା କହୁଛି କି ରୁଲ୍ ରେଗୁଲେସନ୍କୁ ଟିକେ ଦୟାକରି ମାନନ୍ତୁ ଆଉ please follow the rules. Thank you. ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ ଆଉ ସେୟାର ବି କରିବେ। Thank you.
ବିରାଟ ବିପଦ ଆଜି ଭୁବନେଶ୍ୱର ସହରରେ, ବିରାଟ ବିପଦ ଆଜି ଭୁବନେଶ୍ୱର ସହରରେ। ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ କରି ଲୋକ ଇଞ୍ଜର୍ଡ ହେଲେଣି, 50-60 ଜଣ ଇଞ୍ଜର୍ଡ, ଜଣଙ୍କର ହାତ ନାହିଁ, ସବୁ କଟକ ଯାଉଛନ୍ତି।
ସାର୍, ସେ ଟାଙ୍କିରେ ପୂର୍ବରୁ ବି 2010 ପାଖାପାଖି ପୂର୍ବରୁ ବି ଘଟଣା ଘଟି
ତାକୁ ତଦାରଖ କରିବା କଥା ସରକାର ଦୃଷ୍ଟିରେ। ଏ ଟାଙ୍କିରେ ତିନି ଥର ହେଲାଣି ବିସ୍ଫୋରଣ।